ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀ ଜଳସ୍ତରରେ ବର୍ତ୍ତମାନ ଟିକେ ସୁଧାର ଆସିଛି। ସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରେଙ୍ଗାଳିରେ 3ଟି ଗେଟ୍ ବନ୍ଦ ହୋଇଛି। ଏବେ ହୀରାକୁଦକୁ 8,20,000 ଘନଫୁଟ ଜଳ ପ୍ରବେଶ କରୁଛି। 46ଟି ଗେଟ୍ ଜରିଆରେ 7,65,000 ଘନଫୁଟ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ଏବେ 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ମହାନଦୀ ସିଷ୍ଟମରେ 2ଟି ଘାଇ ହେଉଛି। 24ଟି ଘାଇ କେବଳ ଯାଜପୁର ଜିଲ୍ଲାରେ ହୋଇଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମୁଣ୍ଡୁଳିରୁ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ। ତେଣୁ ସ୍ଥିତି ଉପରେ ନଜର ରଖିଛନ୍ତି ଅଧିକାରୀମାନେ। ରାଜ୍ୟରେ 500ଟି ନଦୀବନ୍ଧ ଖଳିଆକୁ ମରାମତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଏବଂ ଯାହା କୁହାଯାଉଛି, 32ଟି ଘାଇ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ଏବଂ କେବଳ ହିଁ କେବଳ ଯାଜପୁର ଜିଲ୍ଲାରେ 24ଟି ଘାଇ ୟା ମଧ୍ୟରୁ। ଏବଂ ମୁଣ୍ଡୁଳିରେ ଯେତେବେଳେ କୁହାଯାଉଛି ବନ୍ୟାଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ, କିନ୍ତୁ ୟା ଭିତରେ ବି ଗୋଟେ ପ୍ରଶ୍ନବାଚୀ, ଗୋଟେ ଭୟ, କାରଣ ଇଏ ଶୁକ୍ଳପକ୍ଷ ଏବଂ ଆଗକୁ ପୂର୍ଣ୍ଣିମା ଆସୁଛି, ଜଳ ନିଷ୍କାସିତ ହୋଇପାରିବ ନାହିଁ ସମୁଦ୍ର ଭିତରକୁ। ଇଏ ଗୋଟେ ବଡ଼ ଆହ୍ୱାନ, କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ରହିଛି ପ୍ରଶ୍ନ। ତେଣୁକରି ଅଧିକାରୀମାନେ ସ୍ଥିତି ଉପରେ ଲଗାତାର ଧରିକି ନଜର ରଖିଛନ୍ତି।